ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜି ଆମର କଥାବାର୍ତ୍ତା କାର୍ଯ୍ୟକ୍ରମରେ ଅଛନ୍ ପଦମପୁରର ଲୋକପ୍ରିୟ ବିଧାୟିକା ବର୍ଷା ସିଂ ବରିହା ମ୍ୟାଡ଼ାମ। ସ୍ୱାଗତ କରମି ଆମର ଲୋକର ଖବରକେ।
Thank you, ନମସ୍କାର ସମସ୍ତଙ୍କୁ।
ତ ମ୍ୟାଡ଼ାମ, ଆମେ ପହିଲା ଜାନବାର ଲାଗି ଚାହିଁମୁ ଯେ ଆପଣ ବିହା ହେଇକରି ଆପଣଙ୍କର ଶାଶ ଘରକେ ଗଲେ, ସେମାନେ ବିଜେପି ରେ ଥିଲେ ଆଉ ଆପଣ ଫେର୍ ଥରେ ମା ଘରକେ ଆସିକରି ମାନେ ବିଜେଡ଼ିରେ ଜଏନ୍ କଲେ, ମାନେ ଆପଣଙ୍କୁ ବିଜେଡ଼ି ବାଲେ କାଣା କହିକିନା କିଛି ଜଏନ୍ କରବାର୍ ଲାଗି ଫୋର୍ସ କଲେ କି କାଣା?
ପହଲା ତ ମତେ ଜଏନ୍ କଲି ହେନ୍ତା କିଛି ନାଇଁନ। ମୋର୍ ବାପା ଅଲରେଡ଼ି ବିଜେଡ଼ିର ନେତା କିନ୍ତୁ ସାତ ସାତ ଥର ତାହାକୁ ଦଳ ଟିକଟ ଦେଇଥିଲା, ତାଙ୍କର ଉପରେ ବିଶ୍ୱାସ କରିଥିଲା। ଆମେ ଆଗରୁ ଏକା ବିଜେଡ଼ିରେ ଥିଲୁ। ଆଉ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏ, ଇନୁ ଆମେ ନିଜେ ଏକା ବାଛୁଁ ନିଜର ପ୍ରତିନିଧି, ନିଜର ଦଳ। ଏନ୍ତା ନାଇଁ ସେ ମୁଁ ମୋର୍ ଶାଶୁଘର ଗଲି କି ସେନୁ ବିଜେପି ହେଇଗଲି। ମୋର୍ ମନ ଭିତରେ ଆମେ ପହଲାରୁ ମୁଇଁ ବିଜେଡ଼ିରେ ଏକା ଥିଲି, ଆମେ ବିଜେଡ଼ିକେ ଭୋଟ ଦେଇକିନା ଆସିଲୁ ମୋର୍ ବାପାକେ ଥିଲା ଟାଇମ୍ରୁ। ତ ହେନ୍ତା କିଛି ମୋତେ କିଏ ଫୋର୍ସ ନାଇଁ କରି କି ବିଜେପିରୁ ମୁଁ ବିଜେଡ଼ିକେ ଆସେ। ମୁଇଁ ଅଲରେଡ଼ି ବିଜେଡ଼ିରେ ଥିଲି ଆଉ ବିଜେଡ଼ିରେ ଏକା ରହିଛି ଆଉ ରହିମି ବି।
ତ 2024ରେ ଯେନ୍ତା କହମା ବୋଲେ ଆପଣ ଆପଣଙ୍କର ଭାଇକେ ସିଟ୍ ଛାଡ଼ବେ କି ନିଜେ କଣ୍ଟିନ୍ୟୁ କରିବେ? କେନ୍ ଯେ ବୋଲେ ଯେନ୍ତା ଶୁଣବାର୍ ଲାଗି ମିଲିଛେ ଯେ ଆପଣଙ୍କର ବାପା ଯେନ୍ତା ଆପଣଙ୍କର ଭାଇକେ ବେଶୀ ସପୋର୍ଟ କରୁଥିଲେ ବୋଲିକି।
ଦେଖୁନ୍, ହେନ୍ତା କିଛି ନାଇଁ ସେ। ଆଉ ଆମେ ଗୋଟେ ଆମର ଦଳ ଗୋଟେ ଶୃଙ୍ଖଳିତ ଦଳ ଏ ହେଲା। ଆମ ଘରର ସେ ଯାହାକେ ବି ଟିକେଟ୍ ଦଉନ୍, ମୋର୍ ଭାଇକେ ଦଉନ୍, ମୋର୍ ବାପାକେ, ସରି, ମୋର୍ ମାକେ ଦଉନ୍ କି ମତେ ଦଉନ୍, ଆମେ ମାନେ ଆମର ଫ୍ୟାମିଲିର ଯାହାକେ ଦେଲେ ବି ମୋର ପୂର୍ଣ୍ଣ ସମର୍ଥନ ରହବା।
ତ ଆଉ ଗୋଟେ କଥା ବି ଯେନ୍ତା ଦେଖମା ବୋଲେ ଆପଣଙ୍କର ବାପାଙ୍କର ସମୟରେ ବିଜେଡ଼ିରେ ହେନ୍ତା କେହି ଦାବିଦାର ନେଇ ଥାଇ ଆଉ ଇହାଦେ ବହୁତଟେ ବାହାରୁଛନ୍, ତ ଏଇ ବାବଦେ କାଣା କହିବେ?
ଦେଖୁନ୍, ହେତେବେଲେ ବି ଥିଲେ, ବଟ୍ ଏତ୍କି ଆଗ୍କେ ନାଇଁ ଆସୁତେ ହେଲା। ପଛାଡ଼େ କାମ କରୁଥିଲେ ସେଟା ବାବାର ଦବଦବାରେ ବି ହଉ ୟା ଫିର୍ ଜାଣା ବି ହଉ, ସେ ପଛାଡ଼େ ରହିକିନା ଆସୁଥିଲେ। ବଟ୍ ତାଙ୍କର ଗଲା ପରେ ନିଶ୍ଚିତ ଏଇଟା କମି କି ହଁ ବାହାରିକିନା ଆସୁଛନ୍। ବଟ୍ ଆମକେ ଦଲ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ହେଲା କି ଆମକେ ଏକା ବାଛବେ ଆଉ ଆମେ ଏକା ଆଗକେ ଯିମୁ କହିକି।
ତ ଆଉ ଗୋଟେ କ୍ୱେଶ୍ଚନ୍ ବି ଆସୁଛି ଯେ ବାଇ ଇଲେକ୍ସନ୍ ଟାଇମ୍ରେ ଆପଣ ଯାହା କରବାର୍ ଲାଗି କହିଥିଲେ, ମାନେ ସେ ସବୁ କରିସାରିଲେନ କି ଆଉ କିଛି ବାକି ରହିଗଲା?
ଦେଖୁନ୍, ବାଇ ଇଲେକ୍ସନରେ ଏଇଟା ଥିଲା କି ମୋର୍ ମେନ୍ ତ ମୋଟିଭ୍ ଏଇଟା ଥିଲା, ପହଲା ଚର୍ଦାପାଲି ବ୍ରିଜଟା କେନ୍ତା କରି କମ୍ପ୍ଲିଟ୍ ହେବା, ହେଟା ମୁଇଁ ସବୁ ଜାଗାରେ କହିଛେ ହେଟା। ଆଉ ବ୍ରିଜ୍ର କାମ ଇହାନି ବହୁତ ଜୋରସୋରରେ ଚାଲିଥିଲା, ଖାଲି ବର୍ଷା ହେଲା ଯେ ଏଇଟା କମି ଯାଇଛେ, ବଟ୍ ସେଟା ବ୍ରିଜଟା ସମ୍ପୂର୍ଣ୍ଣ ହେଇଯିବା କେତେ ଦିନ ପରେ। ଆହୁରି ଏଇଟା ଥିଲା କି ଆମେ ଯେନ୍ ବାଇ ଇଲେକ୍ସନରେ କହିଥିଲୁ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା, ସବୁ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆ ହେଇଛି ଆଉ କାମ ମାନେ ବି ଚାଲିଛି। ୟାନି ଆପଣ ପ୍ରତ୍ୟେକ ଗାଁକେ ଯାଇକିନା ଦେଖିପାରିବେ, ସେ ଗାଁରେ କାମ ମାନେ ଚାଲିଛି ଆଉ ଆଗକେ ବି କାମ ମାନେ ହଉଛେ। ତ ଏଇଟା କି ଆମେ ଏଇଟା ନାଇଁ କହିବାର କି ମୁଇଁ ସବୁ କାମ କରି ସାରିଲିନ, ବଟ୍ ଏତ୍କି କହିମି କି ମୁଇଁ ବହୁତଟେ କାମ କରି ସାରିଲିନ, ଆଗକେ ବି ଆହୁରି କାମ ମାନେ କରମି।
ତ ପଦମପୁର ଲାଗି ଆର୍ କେନ୍ କେନ୍ କାମ ସବୁ ମାନେ ଏନ୍ତା ଜରୁରୀ ଅଛେ ବୋଲି ଭାବୁଛନ୍?
ପର୍ଟିକୁଲାର ପଦମପୁର ଏନ୍ଏସିରେ ତ ଆମର ମାଷ୍ଟର ଡ୍ରେନେଜ୍ ସିଷ୍ଟମ୍ ଗୋଟେ ସେଟା ଜରୁରୀ ଅଛି। ଆଉ ତାର ପାନୀୟ ଜଳ ଲାଗି ଆମେ ପଦମପୁରବାସୀ ବହୁତ ଏଇଟା ହଇରାଣ ହେସୁ ହେଲା, ଏଇଟା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ତ ଇହାନି ଯେନ୍ ୱାଟର ରିଜର୍ଭରଟା ବନୁଛେ ଆମର ଅଙ୍ଗ ନଦୀରେ ମହୁଲପାଲି ପାଖରେ, ତ ସେଟା ହେଇସାରିଲେ ଆମର ପଦମପୁରରେ ପାନୀୟ ଜଳ ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବା। ସେଟା ବି 70% କମ୍ପ୍ଲିଟ୍ ହେଇସାରିଲାନ। ଆଉ ଆଗକେ ବି ସେ ମୋର୍ ମେନ୍ ହେଇଟା କି କେନ୍ତା କରି ମାଷ୍ଟର ଡ୍ରେନେଜ୍ ସିଷ୍ଟମଟେ ହେଇଗଲେ ପଦମପୁର ଏନ୍ଏସିରେ ଇନ ଲୋକମାନେ ବି ବହୁତ ଉପକୃତ ହେବେ। ଏଇଟା ମୋର୍ ନେକ୍ସଟ ମୋଟିଭ୍ ହେଟା ଏକା ରହବା କି ପଦମପୁରରେ କେନ୍ତା କରି ବହୁତ ଜଲ୍ଦି ମାଷ୍ଟର ଡ୍ରେନେଜ୍ ସିଷ୍ଟମ୍ ହେଇଯାଉ। ଆଉ ମେନ୍ ଏଇଟା କି ମୋର୍ ପହଲା ଯେତେବେଳେ ବାଇ ଇଲେକ୍ସନ୍ ଆସିଲା, ମୋର ପହଲା ଏଇଟା ଥିଲା କି କେନ୍ତା କରି ଜିଲ୍ଲା ହେବା। ପହଲା ମୋର୍ ହେଟା ମୋଟିଭ୍ କି ପହଲା ଜିଲ୍ଲା କରିଦେଲେ ସେଟା ମୋର୍ ବହୁତ ବୋଝ ତ ନାଇଁ କହିଲେ କି ମୁଇଁ ବି ମୋର୍ ବାପା ବି ଚାହୁଁନ୍ତି ଏଇଟା ଜିଲ୍ଲା ହେଇଯାଉ, ଆଉ ମୁଇଁ ବି ଚାହୁଁଛେ ବହୁତ ଜଲ୍ଦି ହେଇଯିବା। ଆଉ ମୁଇଁ ମୁଖ୍ୟମନ୍ତ୍ରୀ ଉପରେ ବି ଏତ୍କି ଭରସା ରଖିଛେ, ଜିଲ୍ଲା ସେ କରିଦେବେ 2024 ଆଗରୁ।
ତ 2024ରେ ଆପଣଙ୍କର ନିକେ ଏନ୍ତା ଆଉ କାଣା କାଣା ଚ୍ୟାଲେଞ୍ଜ ଆସୁଛେ ବୋଲି ଭାବୁଛନ୍?
ଦେଖୁନ୍, ଚ୍ୟାଲେଞ୍ଜ ତ ଇହାନି ସବୁ ଜାଗାରେ ଅଛି, ହେନ୍ତା କେନ୍ତା କହି ନାଇଁ ହୁଏ କି କେନ୍ ଚ୍ୟାଲେଞ୍ଜ ଆସିଛେ। ମେନଲି ଆମେ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଯାଇ ଯାଇ ବୁଲୁଛୁଁ, ତ ମେନଲି ହେ ଲୋକମାନଙ୍କର ଭତ୍ତା ଆଉ ଘରର ସମସ୍ୟା ସେଟା ଟିକେ ରହୁଛେ, ବଟ୍ ସେଟା ବି ଆମେ ମାନେ କେନ୍ତା କରି ଜଲ୍ଦି ପୂରଣ ହେବା ସେଟା ଆମେ ଚେଷ୍ଟା କରୁଛୁଁ। ଆହୁରି ଚାଷୀ ସମସ୍ୟା ଆମେ କେତେଟା ଜାଗାରେ ରହିଯାଉଛେ, ସେଟା ମାନେ ବି ଆମେ ଏବେ ଗଭର୍ଣ୍ଣମେଣ୍ଟକେ ଲେଖିକିନା ଦେଇଛୁ କି ସବୁ ଜାଗାରେ କେନ୍ତା କରି ଚାଷୀମାନଙ୍କ ସମସ୍ୟା ଦୂର ହେଇଯିବା। ସେଟା ଆମର ମେନ୍ ହେଇଟା 24ରେ ଏଇଟା ରହବା କି ସେମାନଙ୍କର ଜଲ୍ଦି କେନ୍ତା କେନ୍ତା ସବୁ ହେଇଯାଉ କହିକି।
ତ 2024ରେ କାଣା ରହିବାର ରଣନୀତି ବୋଲି ଭାବୁଛନ୍?
ଏଇଟା ଏକା ଆମେ କି ରଣନୀତି ତ ହେନ୍ତା ଏବେ ଆମେ ପ୍ରସ୍ତୁତ ନାଇଁ କରି, ବଟ୍ ଏତ୍କି ଏ କି ଆମର ଯେନ୍ ଲୋକାଭିମୁଖୀ ଯୋଜନା ମାନେ ଅଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଟା ଆମକେ ଲୋକମାନଙ୍କର ପାଖକେ ପହଞ୍ଚାବାର ଅଛେ। ଖାଲି ଆମକେ କାହାରି ନେଗେଟିଭ କହିବାର ନାଇଁନ କି କିଏ ଏଇଟା କଲା କି କେନ୍ ପାର୍ଟି କାଣା କରୁଛେ, ଆମକେ ସେଟା କହିବାର ନାଇଁ, ବଟ୍ ଆମର ପାର୍ଟି କାଣା କରୁଛେ ଆମେ ସେଟା କହିକିନା ଲୋକମାନଙ୍କର ପାଖକେ ଯିମୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେମି, ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି ଆମର ସାଙ୍ଗେ କଥାବାର୍ତ୍ତା ହେଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚ୍ୟାନେଲକେ ବି ବହୁତ ବହୁତ congratulations, all the best. I hope ଆପଣମାନେ ଆମର ଏରିଆ ଯାହା ବି ସମସ୍ୟା ଅଛି, ଲୋକମାନଙ୍କର ସମସ୍ୟା ଆଉ ଆପଣ ଆମର ଯାହା ବି ପ୍ରୋବ୍ଲେମ୍ ରହୁଛେ, ସେଟା ଆପଣଙ୍କ ଟିଭିରେ ଦେଖେଇ ପାରବେ, ଆପଣଙ୍କ ଚ୍ୟାନେଲରେ ଦେଖେଇ ପାରବେ ଆଉ ଲୋକମାନେ ବି ଆପଣଙ୍କ ଚ୍ୟାନେଲ ଥ୍ରୁରୁ ବହୁତ ଉପକୃତ ହେଇପାରିବେ। ସମସ୍ତଙ୍କୁ ଧନ୍ୟବାଦ।
ତ ଆଜି କାର୍ଯ୍ୟକ୍ରମକେ ଆମେ ଏନେ ରଖୁଛୁ। ଆସମୁ ଫେର ଗୋଟେ ନୂଆ କାର୍ଯ୍ୟକ୍ରମ ସାଙ୍ଗେ। ଜୁହାର, ଆପଣମାନେ ଦେଖୁଛନ୍ ଲୋକର ଖବର।